ପୁରା ଦକ୍ଷିଣ ଓଡ଼ିଶାର ଆରୋଗ୍ୟ କେନ୍ଦ୍ର ଭାବେ ପରିଚିତ କୋରାପୁଟ ସହିଦ୍ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଅକ୍ସିଜେନ୍ ଅଭାବ। ଅକ୍ସିଜେନ୍ ନଥିବାରୁ ଗୁରୁତର ରୋଗୀଙ୍କୁ ଅନ୍ୟ ମେଡିକାଲକୁ ସ୍ଥାନାନ୍ତର ପାଇଁ ପରାମର୍ଶ ଦିଆଯାଉଥିବା ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଗତ କିଛି ଦିନ ଧରି ଲଗାତାର ଛୁଟି ଥିବାରୁ ମେଡିକାଲକୁ ଅକ୍ସିଜେନ୍ ପହଞ୍ଚିବାରେ ବିଳମ୍ବ ହୋଇଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଉଥିଲେ ବି ଘରୋଇ ମେଡିକାଲକୁ ଏହା ଡାକ୍ତରଙ୍କ ଅନୁକମ୍ପା କି ବୋଲି ରୋଗୀଙ୍କ ସମ୍ପର୍କୀୟ ଓ ବୁଦ୍ଧିଜୀବୀ ଉଠାଇଛନ୍ତି ପ୍ରଶ୍ନ।
ଜୟପୁରର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଗୁରୁତର ରୋଗୀ ଅମୃତ ଖାଲକୋ। ଅନ୍ୟ ଔଷଧପତ୍ର ଛଡ଼ା ଦିନକୁ ତାଙ୍କୁ ଦରକାର ହେଉଛି ପାଖାପାଖି 2ଟି ଅକ୍ସିଜେନ୍ ସିଲିଣ୍ଡର। ଗତ ଡିସେମ୍ବର 31 ତାରିଖରେ ଏକ ରାସ୍ତା ଦୁର୍ଘଟଣାରେ ଗୁରୁତର ଆହତ ହୋଇ କୋମାକୁ ଚାଲିଯାଇଛନ୍ତି ଅମୃତ। ପରିବାର ଲୋକଙ୍କ ଆର୍ଥିକ ଅବସ୍ଥା ଭଲ ନଥିବାରୁ ଗଲା 2 ମାସ ଭିତରେ ସେ ମେଡିକାଲରୁ ମେଡିକାଲକୁ ଘୁରି ବୁଲୁଛନ୍ତି। କିଛି ଦିନ ତଳେ ଜୟପୁରର ଏକ ଘରୋଇ ମେଡିକାଲରୁ ପୁଣି ସହିଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସିଫ୍ଟ ହୋଇଥିଲେ। ହେଲେ ସେଠାରେ ଅକ୍ସିଜେନ୍ ନଥିବାରୁ 2 ଦିନ ହେଲା ଜୟପୁର ଫେରିବାକୁ ପଡ଼ିଛି। ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଭଳି ଏକ ବଡ଼ ଡାକ୍ତରଖାନାରେ ପୁଣି ଅକ୍ସିଜେନ୍ ଅଭାବ। ଏନେଇ କର୍ତ୍ତୃପକ୍ଷଙ୍କୁ ପଚାରିବାରେ ତାଙ୍କ ଉତ୍ତର ବି ଅଜବ। ହୋଲି ଛୁଟି ଯୋଗୁଁ ବାହାରୁ ଅକ୍ସିଜେନ୍ ଆସିବାରେ ବିଳମ୍ବ ହୋଇଛି। ମଙ୍ଗଳବାର ଆଡ଼କୁ ସ୍ଥିତି ସ୍ୱାଭାବିକ ହୋଇଯିବ ବୋଲି କହିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ।
ଏବେ ଆଉ କ'ଣ କରିବ, ପଇସା ପତ୍ର ସବୁ ସରିଗଲା। ତାପରେ ଏଇଠୁ କୋରାପୁଟ ମେଡ଼ିକାଲକୁ ନେଇଥିଲୁ। କୋରାପୁଟରେ 4 ଦିନ ରଖିଲା ପରେ ଅକ୍ସିଜେନ୍ ଆମର ସରିଯାଉଛି ବୋଲି କହିଲାରୁ ସେଠି ନେଇଯାଅ, ସେଠି ନେଇକି ରଖ, ଆଉ ଆମର ଅକ୍ସିଜେନ୍ ଆସିଲେ ବୁଝିକିରି ଆହୁରି ଏଠି ଆଣି ଆସିବ ବୋଲି କହିଲେ, ତ ଏଠି ଆଇଛୁ ଆଜ୍ଞା।
ସେ ଛୁଟି ପଡ଼ିଗଲା ବୋଲି ନା, ନହେଲେ ଏମିତି ସ୍ଥିତି କେବେ ହେଇଥିଲା ନା କେବେ ହବ? ଛୁଟି ପଡ଼ିଗଲା, ଡ୍ରାଫ୍ଟ ହେଇପାରିଲା ନାହିଁ। ତଥାପି ଆମର କାହିଁ ଅଭାବ ତ ନାହିଁ ନା, ଆମେ ପ୍ରିଭେଣ୍ଟିଭ ମେଜର ନଉଛୁ, କାଳେ ବାଇଚାନ୍ସ ଅସୁବିଧା ହବ କି ବୋଲି।
ସହିଦ ଲକ୍ଷ୍ମଣ ନାୟକ ମେଡିକାଲରେ ପୁଣି ନାହିଁ ଅକ୍ସିଜେନ୍। ପ୍ରଶ୍ନ ଉଠୁଛି, ମେଡିକାଲ କଲେଜ କର୍ତ୍ତୃପକ୍ଷ ଯେଉଁ କାରଣ ଦର୍ଶାଉଛନ୍ତି ତାହା ସତ ନା ରହିଛି ଅନ୍ୟ କିଛି ରହସ୍ୟ? ଘରୋଇ ମେଡିକାଲ ପ୍ରତି କିଛି ଡାକ୍ତରଙ୍କ ଏହା ଅନୁକମ୍ପା ନୁହେଁ ତ? ମେଡିକାଲରେ ଅକ୍ସିଜେନ୍ କେତେ ଦରକାର ତାହା କ'ଣ କର୍ତ୍ତୃପକ୍ଷ ଆଗୁଆ ଆକଳନ କରିପାରୁନାହାନ୍ତି ନା ଜାଣିଶୁଣି ଏଭଳି ଅଭାବ ସୃଷ୍ଟି କରୁଛନ୍ତି, ଯାହାର ସିଧାସଳଖ ପ୍ରଭାବ ପଡ଼ୁଛି ଗୁରୁତର ରୋଗୀଙ୍କ ଉପରେ?
କୋଟି କୋଟି ଟଙ୍କା ଖର୍ଚ୍ଚ କରିକି କୋରାପୁଟରେ ମେଡ଼ିକାଲ କଲେଜ ହେଲା। କୋରାପୁଟ ମେଡ଼ିକାଲରେ ଅକ୍ସିଜେନ୍ ମିଳିପାରୁନି ସାଧାରଣ ଲୋକଙ୍କୁ। ପୁଣି ଏଇ କର୍ତ୍ତୃପକ୍ଷ ସେଇ ପ୍ରାଇଭେଟ୍ ମେଡ଼ିକାଲ କଲେଜ, ପ୍ରାଇଭେଟ୍ ହସ୍ପିଟାଲକୁ କାହିଁକି ପଠାଇଦେଲେ, ଏଇଟା ତ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏସବୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଦୂରଦୃଷ୍ଟିର ଅଭାବ ଆଉ ତାଙ୍କର ଖାମଖିଆଲି ମନୋଭାବ।
ଗତବର୍ଷ ଅଗଷ୍ଟ ମାସରେ ଉତ୍ତରପ୍ରଦେଶ ଗୋରଖପୁର ମେଡିକାଲରେ ଅକ୍ସିଜେନ୍ ଅଭାବରୁ ଯାଇଥିଲା 70ରୁ ଅଧିକ ପିଲାଙ୍କ ଜୀବନ। ଲାଗୁଛି ଯେମିତି ସେ ଘଟଣାରୁ କିଛି ବି ବୁଦ୍ଧି ଶିଖିନାହାନ୍ତି କୋରାପୁଟ ମେଡିକାଲ କଲେଜ କର୍ତ୍ତୃପକ୍ଷ।
ଏଠି ପ୍ରଶ୍ନ ଉଠୁଛି।